କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଅଧିକ ବ୍ୟୟବରାଦ ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ଦାବି ରଖିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ପାଇଁ ୬୫୦୦ କୋଟି ଟଙ୍କାର ଅନୁଦାନ ପାଇଁ ଚିଠିରେ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଲାଗଡ଼, ଯାଜପୁର ନବରଙ୍ଗପୁର କାମ ତ୍ୱରାନ୍ୱିତ କରିବାକୁ ଦାବି କରାଯାଇଛି। ଏହାସହ ବ୍ରହ୍ମପୁର ଫୁଲବାଣୀ, ସମ୍ବଲପୁର, ବରଗଡ଼ ନୂଆପଡ଼ା ଭାୟା ପଦମପୁର, ଭଦ୍ରାଞ୍ଚଳ ମାଲକାନଗିରି, ତାଳଚେର ଗୋପାଳପୁର, ଗୋପାଳପୁର ସିଙ୍ଗାପୁର ରୋଡ ମଧ୍ୟରେ ରେଳ ଚଳାଚଳ ପାଇଁ କେନ୍ଦ୍ର ଅଧିକ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ସେହିପରି ଖୋର୍ଦ୍ଧା ଓ ମୁମ୍ବାଇ ମଧ୍ୟରେ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ନୂଆ କରି ଚଳାଚଳ ପାଇଁ ମଧ୍ୟ ଦାବି ହୋଇଛି। ଇଷ୍ଟକୋଷ୍ଟ ରେଳବାଇ ଡିଭିଜନାଲ ହେଡକ୍ୱାର୍ଟର ରାୟଗଡ଼ା, ଯାଜପୁର, କେନ୍ଦୁଝର ରୋଡ କିମ୍ବା ରାଉରକେଲା ମଧ୍ୟରେ କରିବାକୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱର ଷ୍ଟେସନକୁ ଆନ୍ତର୍ଜାତୀୟ ମାନର କରିବାକୁ ରେଳମନ୍ତ୍ରୀଙ୍କୁ ପ୍ରପୋଜାଲ ଦିଆଯାଇଛି। ଏହାସହ ଭୁବନେଶ୍ୱର ନୂଆ ଷ୍ଟେସନକୁ ଅଗ୍ରାଧିକାର ଦେଇ ବିଶ୍ୱସ୍ତରୀୟ ମାନର ନିର୍ମାଣ ପାଇଁ ଚିଠି ଲେଖିଛନ୍ତି ନବୀନ। ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ବିଜେପି ସରକାର ଆସିବା ଦିନଠୁ ରାଜ୍ୟରେ ରେଳ ବିକାଶ ଘଟିଛି, ରେଳ ବଜେଟ୍ ମଧ୍ୟ ବଢ଼ିଛି, ଓଡ଼ିଶା ପାଇଁ ଅଧିକ ଟଙ୍କା ମଧ୍ୟ ଆସୁଛି।
ସୋ ସ୍ୱାଭାବିକ ଭାବରେ ଯେତେବେଳେ ଓଡ଼ିଶା ରାଜ୍ୟ 15,000 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଦେଉଛି ରେଲୱେଜକୁ, ୟାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଏହାକୁ ଆମେ ବିଶ୍ୱାସ କରୁଛୁ, ଆମର ଭରସା ରହିଛି କି କେନ୍ଦ୍ର ସରକାର ୟାକୁ ଟେକଅପ୍ କରିବେ।
ଆମେ ନିଶ୍ଚିତ ଭାବରେ ଚାହିଁବୁ ଓଡ଼ିଶାର ବିକାଶରେ ରେଲୱେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେଥିପାଇଁ ରୋଡ, ରେଲ ଆଉ ଜଳପଥ, ଜଳ, ସ୍ଥଳ ଆଉ ରେଳପଥ, ଆର ବିକାଶ ଭାରତୀୟ ଜନତା ପାର୍ଟିର ଧ୍ୟେୟ ହେବ। ରାଜ୍ୟ ସରକାରଙ୍କର ଦାବି, ଏ ଦାବି ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ କଥା କହିବାକୁ ଚାହିଁବ ଯେ ଅନେକ କଥା ରାଜ୍ୟ ସରକାର ଛାଡ଼ି ଦେଇକି ଯାଇଛନ୍ତି। ଯେଉଁ ନିଜର ଦାୟିତ୍ୱ, ସେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରୁନାହାନ୍ତି। ଜମି ଯୋଗାଇବାର ଯେଉଁ କଥା ଗୁଡ଼ିକ, ସେଗୁଡ଼ାକ ଯୋଗାଇ ପାରିନାହାନ୍ତି। ଏଇଟା ଯୋଗାଇବା ଉଚିତ, ତାହେଲେ ଆହୁରି ଅଧିକ ଦ୍ରୁତ ଗତିରେ ଓଡ଼ିଶାର ବିକାଶ ହେଇପାରିବ।
ଓଡ଼ିଶାର ବିକାଶ ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ପାଇଁ ପଦକ୍ଷେପ ନେବା ପାଇଁ କେନ୍ଦ୍ରକୁ ଚିଠି ଲେଖିବା ଉଚିତ। ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ତାକୁ ବିରୋଧ କରିବାର କୌଣସି କାରଣ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ କିଛିଟା ଦୋଷ ରହିଯାଉଛି, କେବଳ ଚିଠି ଲେଖି ସେ ଚୁପ୍ ହେଇ ବସିଯାଉଛନ୍ତି।
ନ୍ୟୁଜ୍ରୁମ୍ରେ।